ଉଜୁଡ଼ି ଯାଇଛି ଚାଷୀଙ୍କ ଜୀବନ ଜୀବିକା। ଚାଷୀଙ୍କ ଧାନ କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଧାନ ବୁଡ଼ି ଗଜା ହୋଇଗଲାଣି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ହଜାର ହଜାର ଟଙ୍କା ଋଣ ଏବଂ ଧାର କରି ବିଲରେ ଚାଷ କରିଥିଲା ଚାଷୀ। ମାତ୍ର ଧାନ ଅମଳ ସମୟ ଛଡ଼େଇ ନେଇଛି ପ୍ରକୃତିର ତାଣ୍ଡବ। ଆହାର ମୁହଁରେ ପାହାର ବାଜିଛି। ଏବେ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟରୁ କ୍ଷୟକ୍ଷତି ଆକଳନ କରୁଥିବା ପ୍ରତିନିଧି ଦଳ ହିଁ ଏକମାତ୍ର ସାହା ଭରସା। କୋହଭରା କଣ୍ଠରେ ସରକାରଙ୍କୁ ସହାୟତା ମାଗିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ।
ଧାନ ଆମେ ଲୋନ୍ କରିକିରି ଆଜ୍ଞା, ସୋସାଇଟିରୁ ଲୋନ୍ କରିକିରି କରିଥିଲୁ ଧାନ। ସେ ଧାନ ଫସଲ ଆଜି ଧାନ ଉପରେ ପାଣି, ଧାନ ଆମଦାନୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ଏଇ ଯେଉଁ ଅଦିନିଆ ବର୍ଷାରେ ପ୍ରବଳ ପାଣି ହେଇଗଲା ବିଲରେ, ଧାନ ଯାକ ସବୁ ନେପଟେଇ ପଡ଼ିଛି, ଆଉ ଉଦ୍ଧାର ହେବାର ବାଟ ଆଉ ନାହିଁ।
ଜୱାଦ ମାଡ଼ରେ ଜିଲ୍ଲାରେ କେବଳ ଧାନ ନୁହେଁ, ପନିପରିବା ଏବଂ ରବି ଫସଲ ସବୁ ମାଟିରେ ମିଶିଯାଇଛି। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଏହି ରିପୋର୍ଟ।
ବାତ୍ୟା ଜୱାଦ ପ୍ରଭାବରେ ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଦିନ ଧରି ହୋଇଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ଏହାର ପ୍ରଭାବରେ ଅମଳ ହେବାକୁ ଥିବା ବର୍ଷକର ଆହାର ଛଡ଼େଇ ନେଇଛି ଅଦିନିଆ ବର୍ଷା। ଚାଷ ଆରମ୍ଭରୁ ବର୍ଷା ନ ହେବାରୁ ଚାଷୀ ବାଧ୍ୟ ହୋଇ ବିଲକୁ ପାଣି ବୋହି ଚାଷ କରିଥିଲେ। ପରେ ପରେ ଆସିଲା ଲଘୁଚାପ ଜନିତ ପ୍ରବଳରୁ ଅତି ପ୍ରବଳ ଲଗାଣ ବର୍ଷା, ଧୋଇ ନେଇଗଲା ସମସ୍ତ ଧାନ କ୍ଷେତ। ପୁଣି ଚାଷୀ ଧାର ଉଧାର କରି ଲୋନ୍ କରି ବିଲରେ ଧାନ ଚାଷ କଲେ। ସମସ୍ତ ବାଧାବିଘ୍ନ ପରେ ବିଲରେ ଫଳିଲା ସୁନାର ଫସଲ। ଠିକ୍ ଧାନ ଅମଳ ସମୟରେ ଜୱାଦ ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଚାଷୀଙ୍କ ଉପରେ ସତେ ଯେମିତି କରିଛି ବଜ୍ର ପ୍ରହାର। ବାତ୍ୟାଜନିତ ବର୍ଷା ଚାଲିଗଲା, କିନ୍ତୁ ଚାଷୀକୂଳ ପାଇଁ ଛାଡ଼ି ଦେଇଗଲା ଅସରନ୍ତି ଦୁଃଖ। ସୁନାର ଫସଲ ନଷ୍ଟ ହେବା ଦେଖି ଚଡ଼କ ପଡ଼ିଛି ଚାଷୀ ମୁଣ୍ଡରେ। କେବଳ ସରକାରୀ ସାହାଯ୍ୟ ହିଁ ଏବେ ଏକମାତ୍ର ଭରସା।
ଧାନ ଆମେ ଲୋନ୍ କରିକିରି ଆଜ୍ଞା, ସୋସାଇଟିରୁ ଲୋନ୍ କରିକିରି କରିଥିଲୁ ଧାନ। ସେ ଧାନ ଫସଲ ଆଜି ଧାନ ଉପରେ ପାଣି, ଧାନ ଆମଦାନୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆଉ ପୋଟଳ ଗଲା, ଆଳୁ ଆଣିଥିଲୁ ସବସିଡ଼ିରେ, ତାକୁ ବି ଲଗାଇଥିଲୁ, ସେ ବି ଗଲା। ଆଉ ବିରି ଗଲା, କୋଳଥ ଫସଲ ଗଲା। ଏସବୁ ଫସଲ ଆଜ୍ଞା ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ଆମେ ଦାବି କରୁଛୁ ଆମର ଆଜ୍ଞା, ଆମର ଲୋନ୍ ଛାଡ଼ ହେବା ଦରକାର ଆଉ ସରକାରୀ ସାହାଯ୍ୟ ନିହାତି ଦରକାର, ନହେଲେ ଆମେ ବଞ୍ଚିପାରିବୁନୁ। ନହେଲେ ଶେଷ ମୁହୂର୍ତ୍ତରେ ଯଦି କିଛି ନ ମିଳିବ କିମ୍ବା ସାହାଯ୍ୟ ନ କରିବେ ସରକାର, ତାହେଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ପିଲା ଛୁଆଙ୍କୁ ପାଠ ସାଠ ପଢ଼ାଇ ପାରିବୁନୁ କି କିଛି କରିପାରିବୁନୁ।
ଜୀବନ କେବଳ ଅଛି, ଜୀବନ ଜୀବିକା ଚାଲିଗଲା, ଆମେ କେମିତି ବଞ୍ଚିବୁ? ଆଉ ଧାନ ଯେଉଁ କଷ୍ଟ କରି କଳ ପାଣି ସେତେବେଳେ ପୂରେଇକିରି ସବୁ ରୋଇଥିଲୁ, ଆଉ ଏବେ ସବୁ ବୁଡ଼ିଗଲା, ଧାନ ସବୁ ଗଜା ହେଇଗଲା। ଆମେ ଲୋନ୍ କରିକିରି ଯାହା କରିଥିଲୁ, ଏବେ କେମିତି ବଞ୍ଚିବୁ ସେଇଆକୁ ଚିନ୍ତା କରି କରିକିରି ଆମ ଅବସ୍ଥା ଗଲାଣି। ଧାନ ସବୁ ବୁଡ଼ି ଯାଇଛି, କିଛି ନାହିଁ। ଯେତେ ଶୀଘ୍ର ଆପଣ ୟାକୁ ତଦନ୍ତ କରନ୍ତୁ, ଆଉ କେମିତି ବଞ୍ଚିବୁ।
ଚାଷୀ କୂଳ ବର୍ତ୍ତମାନ ହତାଶ ପୁରା, ଚାଷୀର ପୁରା ମାନେ ମେରୁଦଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। କାହିଁକିନା ବର୍ତ୍ତମାନ ଯେକୌଣସି ଫସଲ ଲଗାଇଥିଲୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯେଉଁ ଫସଲ ଥିଲା ସମ୍ପୂର୍ଣ୍ଣ ମାନେ ରୂପେ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି। ମୁଗ ହେଉ, ବାଦାମ ହେଉ, ଆଳୁ ଲଗାଇଥିଲୁ, ସମ୍ପୂର୍ଣ୍ଣ ରୂପରେ ନଷ୍ଟ। ବର୍ତ୍ତମାନ ଚାଷୀ କୂଳ କେମିତି ବଞ୍ଚିବ ବର୍ତ୍ତମାନ ସେଇଟା ବର୍ତ୍ତମାନ ବଡ଼ ଚିନ୍ତା।
ଏ ବର୍ଷାରେ ତ ସବୁ ଧାନ ଫସଲ ସବୁ ନଷ୍ଟ ହେଇଗଲାଣି, ଗଛ ଫଛ ବି ସବୁ ଭାଙ୍ଗିଗଲାଣି। ଏବେ ବି ରାସ୍ତାଘାଟ ପୁରା ସୁନସାନ, ପାଣି ବି ଚାରିଆଡ଼େ ଦେଖିବେ ଖାଲି ପାଣି। ହା ଉଦାସନ ଲୋକ ଖାଲି ଘର ଦ୍ୱାର ଛାଡ଼ିକିରି, କାହାର ଛପର ଘର ତ ଭାଙ୍ଗିଗଲାଣି, ତ କାହାର ଗଛ ପଡ଼ିକିରି ସେପଟରେ ଘର ଦସ୍ତା ଉଡ଼ିଗଲାଣି, ଭାଙ୍ଗିଗଲାଣି ଆଜବେଷ୍ଟ, ବୁଝିଲେ। ଆଉ କ'ଣ କହିବି, ଆଉ ଏଣିକି ଆଉ ତ ଆଶା ଭରସା।
କଲେକ୍ଟର ସାହେବକୁ, ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛୁ କି ଏ ଯେଉଁ ଭାଗ ଚାଷୀବାଲା ଅଛନ୍ତି, ୟାଙ୍କର ପରିବାର ଏମାନେ କେମିତିଆ ଚଳିବେ? ଏମାନେ ଆତ୍ମହତ୍ୟା କରିବାକୁ ବାହାରିଛନ୍ତି। ଆପଣମାନେ ଯଦି ୟାଙ୍କର ବିଷୟରେ ନ ବୁଝିଲେ ସରକାର, ତାହେଲେ ଆମମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ସବୁ ସୋସାଇଟି ଲୋନ୍ କରିକିରି ଫସଲ କରିଥିଲୁ, ଆଉ କେବଳ ଏଇ କୃଷି ଉପରେ ନିର୍ଭର କରି ଆମେ ବଞ୍ଚିବୁ। ଜୀବିକା ଆମର ପଳେଇଲା, ଜୀବନ କେବଳ ବଞ୍ଚିଛି। ତେଣୁ ଏଇ ଜୀବନଟା କେମିତି ସବୁଦିନ ପାଇଁ ରହିବ, ଆମକୁ ସରକାରୀ ସାହାଯ୍ୟ ସେଇ ପରିମାଣରେ ମିଳୁ। ଆମର ଯାହା ଫସଲ କ୍ଷତି ହେଇଛି ସେ କ୍ଷତିପୂରଣ ଦିଆଯାଉ ଏବଂ କୃଷି ଋଣ ଯେଉଁ ଆମେ କରିଛୁ ସେ କୃଷି ଋଣ ଆମକୁ ଛାଡ଼ କରାଯାଉ।
ସ୍ୱୟଂସହାୟକ ଗୋଷ୍ଠୀରୁ ଆଣିଥିଲୁ ଲୋନ୍ ଆଣିଥିଲୁ, ବିଲ ବାରି ଭାଗ ବଖରା କରି ଚାଷ କରି ଖାଉଥିଲୁ। ପିଲା ଛୁଆ ସମେତ ଇଏ ହେଲେ ସ୍ୱାମୀମାନେ କହୁଛନ୍ତି ଦୌରା ଦେବେ, ବିଷ ଖାଇବେ, ଆମେ କ'ଣ କରିବୁ? ଏ ବର୍ଷା ସବୁ ଯାକ ଆମର ନଷ୍ଟ କରିଦେଲା ଆସିକି।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଚଳିତ ବର୍ଷ ମୋଟ 1,24,600 ହେକ୍ଟର ଜମିରେ ଚାଷ ହୋଇଥିଲା ଧାନ। କେନ୍ଦ୍ରାପଡ଼ା ବ୍ଲକରେ 14,500 ହେକ୍ଟର, ଡେରାବିଶ ବ୍ଲକରେ 11,000 ହେକ୍ଟର, ମାର୍ଶାଘାଇ ବ୍ଲକରେ 8,700 ହେକ୍ଟର, ମହାକାଳପଡ଼ା ବ୍ଲକରେ 24,000 ହେକ୍ଟର, ଗରଦପୁର ବ୍ଲକରେ 7,600 ହେକ୍ଟର, ପଟ୍ଟାମୁଣ୍ଡାଇ ବ୍ଲକରେ 11,600 ହେକ୍ଟର, ଆଳି ବ୍ଲକରେ 9,300 ହେକ୍ଟର, ରାଜକନିକା ବ୍ଲକରେ 15,000 ହେକ୍ଟର, ରାଜନଗର ବ୍ଲକରେ 22,900 ହେକ୍ଟର ଜମିରେ ଧାନ ଚାଷ କରିଥିଲେ ଜିଲ୍ଲାର ଚାଷୀ। ଏହା ସହିତ ଜିଲ୍ଲାର ସମସ୍ତ ନଦୀ ପଠାରେ ପରିବା ଚାଷ, ବାଦାମ ଚାଷ, ମୁଗ, ବିରି, କୋଳଥ ଚାଷ ମଧ୍ୟ କରିସାରିଥିଲେ ଜିଲ୍ଲାର ଚାଷୀ। ମହାନଦୀ ପଠା, ପାଇକା ପଠା, ଚିତ୍ରୋତ୍ପଳା ପଠା, ଲୁଣା ନଦୀ ପଠା, କରାଣ୍ଡିଆ ନଦୀ ପଠା, ଗୋବରୀ ନଦୀକୂଳ, ବ୍ରାହ୍ମଣୀ ପଠା ଇତ୍ୟାଦି ସମସ୍ତ ନଦୀ ପଠାରେ ହଜାର ହଜାର ହେକ୍ଟର ଅର୍ଥକାରୀ ଫସଲକୁ ଚାଷୀ ହାତରୁ ଛଡ଼ାଇ ନେଇଛି ଏହି ଅଦିନିଆ ପ୍ରଳୟଙ୍କାରୀ ବର୍ଷା। ସ୍ୱୟଂ ସହାୟିକା ମହିଳାମାନେ ଋଣ କରି ଧାନ, ପନିପରିବା ଚାଷ କରିଥିଲେ। କିଭଳି ଋଣ ପରିଶୋଧ କରିବେ ଏବେ ସେହି ଚିନ୍ତାରେ। ଜିଲ୍ଲା ପ୍ରଶାସନର ଆକଳନ ଅନୁସାରେ ଜିଲ୍ଲାର 4 ଗୋଟି ବ୍ଲକ ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ, ଗରଦପୁର ବ୍ଲକରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ଏହିସବୁ ବ୍ଲକରେ ସମ୍ପୂର୍ଣ୍ଣ ଫସଲ କ୍ଷତି ହୋଇଛି। ଏହି 4ଟି ତହସିଲ ଅଞ୍ଚଳକୁ କେନ୍ଦ୍ରୀୟ ଅନୁଧ୍ୟାନ ଦଳ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏହି ଦଳ ସହିତ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ବିଭିନ୍ନ ଅଞ୍ଚଳର କ୍ଷୟକ୍ଷତି ଆକଳନ କରିଛନ୍ତି। କେନ୍ଦ୍ରୀୟ ଦଳ ଆସିବାର ଖବର ପାଇ ହଜାର ହଜାର ଚାଷୀ ଗଜା ହୋଇଥିବା ଏବଂ ପଚିଯାଇଥିବା ଧାନ ଗଛକୁ ଧରି ରାଜରାସ୍ତାକୁ ବାହାରି ଆସିଥିଲେ। ଅନୁଧ୍ୟାନକାରୀ ଦଳକୁ ଦେଇଥିଲେ ନିଜ ନିଜର କ୍ଷୟକ୍ଷତିର ହିସାବ।
ଏହି ପଚା ଧାନକୁ ଧରି କେନ୍ଦ୍ରୀୟ ଟିମ୍ ଆଗରେ ଠିଆ ହୋଇଛନ୍ତି ଆବାଳ ବୃଦ୍ଧ ବନିତାଙ୍କ ସହ ମହିଳାମାନେ। କିଭଳି ସେ ସାହାଯ୍ୟ ପାଇବେ ସେହି ଚିନ୍ତାରେ ଅଞ୍ଚଳର ଚାଷୀ ଏବଂ ମହିଳା।
ଏକର ଏକର ଜମି ଦେଖନ୍ତୁ ସାର୍, ସବୁ ନଷ୍ଟ ହେଇଯାଇଛି। ଆଉ ପିଲା ଛୁଆ କେମିତି ଚଳିବେ, କ'ଣ ହେବ, ଚାଷୀ କ'ଣ କରିବ, ସେଇ ଭାବନାରେ ଆମେ ରାତି ଦିନ ଚିନ୍ତାରେ ପଡ଼ିଛୁ।
ଉତ୍କଳ ବ୍ୟାଙ୍କରେ ସୁନା ଦୁଇ ଥର ବନ୍ଧା ପକାଇ ବାଇଗଣ ପ୍ରଥମ ଲଗେଇଲି 15 ଗୁଣ୍ଠୁ, ସିଏ ବି ଚାଲିଗଲା। ତାପରେ ଫିର୍ ସୁନା ବନ୍ଧା ପକାଇ ଚେନ୍ ମୁଦି ଯାହା ଘର କଂସା ବାସନ ବନ୍ଧା ପକାଇ ସବୁ କଲି। କାକୁଡ଼ି, କଖାରୁ, ବାଇଗଣ, ବିଲାତି, ଟମାଟର, ଝୁଡ଼ଙ୍ଗ ଇତ୍ୟାଦି ଫସଲ କଲି, ସିଏ ବି ଚାଲିଗଲା। ଏଇ ବାତ୍ୟା ସବୁ ନେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ କ'ଣ କରିବୁ ଏବେ, ମାନେ ଜୀବନ ସହ ସଂଗ୍ରହ କରୁଛୁ। ଯାହା ଯେଉଁଠି ଲୋନ୍ ଆଣିଥିଲୁ ସୁନା ବନ୍ଧା ପକାଇ ସେମାନେ ଜୀବନ ଖାଉଛନ୍ତି।
ଏହା ଏକ ମାସ ଧରି ପାଣି ଜମିରେ ସ୍ଥଗିତ ରହିବ, ସ୍ଥିର ରହିବ, ତାହା ଶୁଖିବ ନାହିଁ। ଯାହାଫଳରେ କି ଧାନ ଗଛର ପରମାୟୁ ଏତେ ଦିନ ନାହିଁ, ତାହା 10-15 ଦିନ ଭିତରେ ସବୁ ସଢ଼ିଯିବ। ତେଣୁ ମୁଁ ସରକାରଙ୍କ ପାଖରେ ଆପତ୍ତି କରୁଛି, ମୋର ଯେଉଁ କୃଷି ଋଣ ଅଛି ଏବଂ ଯେଉଁ ଚାଷ କରିଛି 50,000 ଟଙ୍କା ଖର୍ଚ୍ଚ କରି, ସେଥିପାଇଁ କିଛି ସରକାରଙ୍କ ତରଫରୁ ଅନୁଦାନ ମିଳିଲେ ମୁଁ ପୁନରାୟ ପୁଣି ଅଣ୍ଟା ଭିଡ଼ି ପାରିବି, ଆଗାମୀ ବର୍ଷ ପାଇଁ ଚାଷ କରିପାରିବି ବା ଏ ଚାଷୀ କୂଳ ରକ୍ଷା ହୋଇପାରିବ, ଏଇ କୃଷି ସମାଜ ବଞ୍ଚିପାରିବ।
ଆଣିକି ଭାଗ ଚାଷ କରିଥିଲୁ ଲୋନ୍ କରିକି, ସବୁ ଗରିବ ଲୋକ ଆମେ ଖାଇବା ନାହିଁ ନାହିଁ କାଳେ ଲୋନ୍ କଲେ ପଇସା ପତ୍ର ମିଳିବ, ପିଲା ଛୁଆ ହଇରାଣ। ଆଉ ଚାଷ କରିଥିଲୁ ବୁଡ଼ିକି ସବୁ ଭାସିଗଲା, ଖାଇହେଉନି, ଆମେ ନା ଖାଇବୁ କ'ଣ? ଆପଣ କଲେକ୍ଟର ଆସିଛନ୍ତି, ଆପଣ ଯାହା ବିଚାର କରିବେ, ଯାହା ବୁଝିକି ଦେବେ କି କ'ଣ କରିବେ, ଆମେ ସେଇ ନେଇ ତାଙ୍କ ଭରସାରେ ଆସିଛୁ। ଆଉ
ବର୍ଷା ହେଇକିରି ଧାନ ଯାକ ସବୁ ଧୋଇ ହେଇଯାଇଛି, ବିଲରେ କିଛି ନାହିଁ। କର୍ଜ କରି ଲୋନ୍ କରିକିରି ଗୋଷ୍ଠୀରୁ ଆଣିକି ଧାନ ଚାଷ କରିଥିଲୁ, ଖାଇବାକୁ ବି ବର୍ଷକ ହେବନି।
ଜିଲ୍ଲାର 9ଟି ବ୍ଲକରେ ଧାନ କ୍ଷେତକୁ ବୁଡ଼ାଇ ଭସାଇ ଦେଇଛି ଏହି ଲଗାଣ ବର୍ଷା। ତା ସହିତ ଅର୍ଥକାରୀ ଫସଲ ଆଳୁ, ବାଦାମ, ପୋଟଳ, ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି, କୋବି, ମୂଳା ପ୍ରଭୃତି ପନିପରିବା ଚାଷକୁ ମାଟିରେ ମିଶାଇ ଦେଇଛି ବାତ୍ୟାଜନିତ ବର୍ଷା। ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ ଭଳି ଫସଲରେ ଲହଡ଼ି ମାରୁଥିଲା ପାଣି। କେଇଟା ଦିନ ପରେ ଅମଳ ହୋଇଥାନ୍ତା ଏହିସବୁ ଫସଲ। ଏହିସବୁ ଫସଲକୁ ଚାଷୀ ହାତରୁ ଛଡ଼ାଇ ନେଲା ପ୍ରଳୟଙ୍କାରୀ ବର୍ଷା। କ୍ଷତିଗ୍ରସ୍ତ ଚାଷୀ, କୃଷକ ନେତା ବ୍ଲକ ତହସିଲ ଆଗରେ ଶୋଭାଯାତ୍ରା କରିଛନ୍ତି। ଫସଲର କ୍ଷତିପୂରଣ ତଥା କୃଷି ଋଣ ଛାଡ଼ ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଇଛନ୍ତି ଚାଷୀ।
ତାଙ୍କର ଯେଉଁ ଡିମାଣ୍ଡ ରହୁଛି କି ଦେଇଛନ୍ତି ସେମାନେ କି ଗରଦପୁର ବ୍ଲକକୁ ଗୋଟେ ବାତ୍ୟା କ୍ଷତିଗ୍ରସ୍ତ ବ୍ଲକ ବୋଲି ଡିସାଇଡ଼୍ କରାଯାଉ। ତାଙ୍କର ଜିଲ୍ଲାପାଳଙ୍କୁ ନିବେଦନ ଅଛି, ଯାହା ବି ତାଙ୍କର ଡିମାଣ୍ଡ ଅଛି ଆମେ ଡିଷ୍ଟ୍ରିକ୍ଟ ଗୁଡ଼ା ପଠାଇବୁ, ସରକାରଙ୍କ ପାଖରେ ତାଙ୍କ ଡିମାଣ୍ଡଟି ରଖିବୁ, ଯାହା ପଦକ୍ଷେପ ସରକାର ନେବେ। ତାପରେ ଆମର ତ ଫସଲ ଡ୍ୟାମେଜ୍ ଆସେସମେଣ୍ଟ ଷ୍ଟାର୍ଟ ହେଇଗଲାଣି ବୋଧେ, ସେଟା ତ ତହସିଲଦାର କରିବେ ତାଙ୍କ କମିଟି ଥ୍ରୁରୁ। ତ ସେଇଟାକୁ ଆମେ ଟିକେ ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେବି, ଯେମିତି ତାକୁ ନିୟମ ହିସାବରେ ତ ହେଉଛି, ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୁଁ ତାଙ୍କ ସହିତ ଡିସ୍କସନ୍ କରିବି।
ଯିଏ ବି ଆପଣଙ୍କର କ୍ରପ୍ ଲସ୍ ସଷ୍ଟେନ୍ କରିଥିବେ ତାକୁ ନିର୍ଭୁଲ ଏବଂ ସଠିକ୍ ଭାବରେ ଯେମିତି ଏଗ୍ରିକଲଚର ଆଉ ରେଭିନ୍ୟୁ ଅଫିସିଆଲ ନିରୂପଣ କରିବେ, ଆମେ ତାକୁ ଯେତେ ତୁରନ୍ତ ହେବ ତାଙ୍କୁ ଆମେ ପ୍ରୋସେସିଂ କରିକି ତାଙ୍କୁ ଆମେ କମ୍ପେନସେସନ୍ ଡିଷ୍ଟ୍ରିବ୍ୟୁସନଟା ଆମେ ଷ୍ଟାର୍ଟ କରିବୁ। ଯଦିଓ ପ୍ରକୃତି ଦାଉରୁ କ୍ରପ୍ ଲସ୍ ହେଇଛି, କିନ୍ତୁ ତାଙ୍କୁ ଯେତିକି କମ୍ପେନସେସନ୍ ଡ୍ୟୁ ଅଛି ତାକୁ ଆମେ ତୁରନ୍ତ ତୁରନ୍ତ କେମିତି ଦେଇପାରିବୁ, ସେଇଟା ଆମର ମେଜର ପ୍ରାୟୋରିଟି ଅଛି।
ଚାଷୀ ଭାଇମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ଏଇ ଯେଉଁ ଚାଷ ଜମିରେ ଧାନ ନଷ୍ଟ ହୋଇଯାଇଛି, ସେ ସମ୍ପର୍କରେ ଜିଲ୍ଲାପାଳ ଆଜି ମାର୍ଶାଘାଇ ମହାକାଳପଡ଼ାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ। ମହାକାଳପଡ଼ା ତହସିଲରେ ଏବଂ ଏଠି ମଧ୍ୟ ବ୍ଲକରେ ମଧ୍ୟ ସେ ସମ୍ପର୍କରେ ଆମ ସହିତ ମଧ୍ୟ ଆଲୋଚନା କରାଗଲା। ସରକାର ଯେଉଁ ଘୋଷଣା କରିଛନ୍ତି ସେ ସାହାଯ୍ୟ ସହଯୋଗ କିଭଳି ଭାବରେ ମିଳିପାରିବ ଚାଷୀ ଭାଇମାନଙ୍କ ପାଇଁ, ଏଇଟା ହେଉଛି ସବୁଠୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ କିଭଳି ଚାଷୀଙ୍କର ସମସ୍ୟା ସମାଧାନ କରାଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିବେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।